ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏଥିସହିତ ଏହି ସିରିଏଲରେ ଅଭିନୟ କରୁଥିବା ସୁନ୍ଦରୀ ହିରୋଇନମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା କି ଓଡ଼ିଶାର ଦର୍ଶକମାନେ କେଉଁ ହିରୋଇନମାନଙ୍କୁ ସବୁଠାରୁ ଅଧିକ ଭଲ ପାଉଛନ୍ତି, ଆଉ ଏଥିସହିତ କେଉଁ ହିରୋଇନଙ୍କର ସବୁଠାରୁ ଅଧିକ ଫଲୋଅର୍ସ ରହିଛନ୍ତି ଇନଷ୍ଟାଗ୍ରାମରେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦଶମ ନମ୍ବରରେ ଆସୁଛନ୍ତି ସୁମନ ପଟ୍ଟନାୟକ। ତ ସୁମନ ପଟ୍ଟନାୟକଙ୍କୁ ଆପଣମାନେ ବର୍ତ୍ତମାନ ସମୟରେ ତାରିଣୀ ଆଖି ତାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ସୁମନ ପଟ୍ଟନାୟକଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 85,000 ଜଣ ଫଲୋଅର୍ସ ରହିଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଜେସି ସାମଲ, ଯାହାଙ୍କୁ କି ଆପଣମାନେ ଜୀବନସାଥୀ ସିରିଏଲରେ ଲିଡ୍ ନାୟିକା ଭାବେ ଦେଖିବାକୁ ପାଉଥିବେ। ତ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜେସି ସାମଲଙ୍କର ଫଲୋଅର୍ସ ରହିଛନ୍ତି 92,000। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଲୁମରାଇନା। ତ ଲୁମରାଇନାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ବର୍ତ୍ତମାନ ଲୁମରାଇନାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 1,31,000 ଫଲୋଅର୍ସ ରହିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଜସ୍ମିନ ରଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜସ୍ମିନ ରଥ ବା ରୁଦ୍ରୀଙ୍କୁ ମାୟା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ରୁଦ୍ରୀଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 1,60,000 ଫଲୋଅର୍ସ ରହିଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଛନ୍ଦିତା। ତ ଫ୍ରେଣ୍ଡସ୍, ଆପଣମାନେ ଛନ୍ଦିତାଙ୍କୁ ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ତ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଛନ୍ଦିତାଙ୍କର ବର୍ତ୍ତମାନ ସମୟରେ 1,70,000 ଫଲୋଅର୍ସ ରହିଥିବାର ନଜର ଆସିଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମୋନାଲିସା ନାୟକ, ଯାହାଙ୍କୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ଜବରଦସ୍ତ ଅଭିନୟ କରିଥିବାର ଦେଖିଥିବେ। ତ ଅଧାରୁ ଏହି ସିରିଏଲଟିକୁ ସେ ବର୍ତ୍ତମାନ ସମୟରେ ଛାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ନଜର ପକାଇଲେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 2,12,000 ଫଲୋଅର୍ସ ରହିଥିବାର ନଜର ଆସିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଶ୍ରଦ୍ଧାଙ୍କୁ ମୋ ଦେହେ ବୋଳି ଦେ ତୋ ଦେହ କଳା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 2,49,000 ଫଲୋଅର୍ସ ଥିବାର ଜଣାପଡ଼ିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଲିପି ମହାପାତ୍ର, ଯାହାଙ୍କୁ କି ଆପଣମାନେ ତାରାତାରିଣୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଲିପିଙ୍କର ଯଦି ଇନଷ୍ଟାଗ୍ରାମ ଫଲୋଅର୍ସ ଆମେ ଦେଖିବା, ତାହେଲେ ତାଙ୍କର ଫଲୋଅର୍ସ ହେଉଛନ୍ତି 2,80,000। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି କୁକି ସ୍ୱାଇଁ, ଯାହାଙ୍କୁ କି ଆପଣମାନେ ନଣନ୍ଦ ପୁଟୁଳି ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ କୁକି ସ୍ୱାଇଁଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ 3,30,000 ରହିଥିବାର ନଜର ଆସିଛି। ଏହାପରେ 1 ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି ଲିପ୍ସା ମିଶ୍ର। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କର 5,52,000 ଫଲୋଅର୍ସ ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲର ଏହିସବୁ ହିରୋଇନମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ହିରୋଇନ୍ କିଏ ବା ଆପଣମାନଙ୍କୁ କେଉଁ ହିରୋଇନ୍ ସବୁଠାରୁ ଅଧିକ ଭଲ ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।